Hello everyone and welcome back. ମୋର ଚାଲିଛି ବୃନ୍ଦାବନ ଭ୍ଲଗ୍, ଯାହାକି ଆମେ ଯାଇଥିଲୁ ଜନ୍ମାଷ୍ଟମୀରେ। ବହୁତ ଲେଟ୍ ହେଇଯାଇଛି ପୋଷ୍ଟ ପାଇଁ। ଆଜି ଥିଲା ଆମର ଡେ 6 ବୃନ୍ଦାବନରେ, ଆଉ ଆମେ ଯାଇଥିଲୁ ନିଧିବନ, ଯେଉଁଠିକି ଆଜି ବି ଭଗବାନଙ୍କ ଉପସ୍ଥିତି ପ୍ରମାଣ ମିଳେ। ନିଧିବନରେ ଅଛି ରାଧାକୃଷ୍ଣଙ୍କ ମନ୍ଦିର, ଯେଉଁଥିରେ ଭଗବାନଙ୍କ ପାଇଁ ଆଜି ବି ଡେଲି ବିଛଣା ଲଗାଯାଏ, ପାନ ରଖାଯାଏ, ପାଣି ରଖାଯାଏ। ଭଗବାନ ଡେଲି ଆସନ୍ତି ଏଇ ନିଧିବନ, ଯେଉଁଠି ଥିବା ସବୁ ତୁଳସୀ ଗଛ ରାତିରେ ଗୋପୀ ହେଇଯାଆନ୍ତି। ନିଧିବନ ଦର୍ଶନ ପାଇଁ ସବୁଠୁ ବେଷ୍ଟ ଟାଇମ୍ ହେଲା ମଙ୍ଗଳା ଆଳତୀ ସମୟରେ, ମାନେ 5:30ରେ ଗଲେ ଦେଖିପାରିବ ଭଗବାନଙ୍କର ବିଛଣା ଏପଟ ସେପଟ ହେଇଛି, ପାନ ଚୋବା ଯାଇଛି, ପାଣି ପିଆଯାଇଛି। ଗାଇଡ଼ ନେଇ ହିଁ ଦର୍ଶନ ପାଇଁ ଆମେ ଯାଇଥିଲୁ। ତ ବହୁତ କିଛି କଥା ଜାଣିବାକୁ ପାଇଲୁ ନିଧିବନ ବିଷୟରେ। ଶ୍ରୀଜୁର ନିଦ ପାଇଁ କାନ୍ଦୁଥିଲା, ତ ମୁଁ ବେଶୀ କିଛି ଭିଡ଼ିଓ ନେଇପାରିନି। ତାପରେ ଆମେ ଯାଇଥିଲୁ ଗୋପେଶ୍ୱର ମହାଦେବ ମନ୍ଦିର। ତ କୃଷ୍ଣ ଆଉ ଗୋପୀଙ୍କ ମହାରାସରେ ଯୋଗ ଦେବା ପାଇଁ ମହାଦେବଙ୍କ ଇଚ୍ଛା ହେଇଥିଲା। ତ ସେ ରାଧାରାଣୀଙ୍କୁ ରାଧା କୃପାଷ୍ଟକମ ମାନେ ପାଠ କରି ପ୍ରସନ୍ନ କରିଥିଲେ, ଆଉ ଗୋଟେ ରାତି ପାଇଁ ଗୋପୀ ବେଶରେ ସେ ମହାରାସରେ ଯୋଗ ଦେଇପାରିଥିଲେ। ତ ଏକମାତ୍ର ମନ୍ଦିର ହେଉଛି ଏଇଟା, ଯେଉଁଠିକି ମହାଦେବ ଗୋପୀ ବେଶରେ ପୂଜା ପାଉଛନ୍ତି। ତ ମହାଦେବଙ୍କ ଦ୍ୱାରା ଲିଖିତ ରାଧା କୃପାଷ୍ଟକମ ଆମେ ସେଇ ମନ୍ଦିରରେ ବସି ପାଠ କଲୁ, ଜଳ ଚଢ଼େଇଲୁ, ବହୁତ ବହୁତ ଶାନ୍ତି ମିଳୁଥିଲା ସେଇଠି। କିଛି ଟାଇମ୍ ବିତେଇଲୁ। ତ ବୃନ୍ଦାବନ ଯିବା ପୂର୍ବରୁ ହିଁ ଆମେ ଘରେ ହିଁ ଆଲୋଚନା କରିଥିଲୁ କି ଛୋଟ ପିଲା ସହ ଯାଉଛୁ, ବେଶୀ ଜାଗା ତ ବୁଲି ପାରିବୁନି, ଶ୍ରୀଜୁ କମ୍ଫର୍ଟ ନେଇକି ଯେତିକି ଆମେ ଦର୍ଶନ କରିପାରିବୁ ସେତିକି ହିଁ କରିବୁ। ଆଉ ସେଇଆ ହିଁ ହେଲା। ଡେଲି ସକାଳ ଓଳି ଆମେ ଗୋଟେ ଜାଗା ଯାଉଥିଲୁ, ଆଉ ରୁମ୍ରେ ଆସି ରେଷ୍ଟ କରୁଥିଲୁ, ପୁଣି ସନ୍ଧ୍ୟା ଟାଇମ୍ରେ ଆଉ ଗୋଟେ ଜାଗା ଯାଉଥିଲୁ। ମାନେ ଡେଲି 2ଟା ଜାଗା ହିଁ ଆମେ ଦର୍ଶନ କରିପାରୁଥିଲୁ। ଗୋଟେ ମନ୍ଦିର ଦର୍ଶନ ପରେ ହିଁ ଶ୍ରୀଜୁ ନିଦ ନହେଲେ ଭୋକ ନହେଲେ ଗରମ ଭିଡ଼ ଏମିତି ହେଇକି ତାର କାନ୍ଦ ଷ୍ଟାର୍ଟ ହେଇଯାଉଥିଲା। କିନ୍ତୁ ଆମେ ବହୁତ ସାରା ମନ୍ଦିର ସିନା ବୁଲିନୁ, କିନ୍ତୁ ସେଇ ଗୋଟେ ଗୋଟେ ମନ୍ଦିରରେ ଆମେ ବହୁତ ଟାଇମ୍ କଟେଇଛୁ, କୀର୍ତ୍ତନରେ ଭାଗ ନେଇଛୁ, ରିଲାକ୍ସ ହେଇକି ଆରାମସେ ସମୟ ବିତେଇଛୁ। ସେଇଟା ଆକ୍ଚୁଆଲି ଆମକୁ ବହୁତ ଖୁସି ଦେଇଛି। ତରତରରେ ଖାଲି ବହୁତ ସାରା ମନ୍ଦିର ବୁଲିଦେଲେ ବୋଧେ ଏତେ ଶାନ୍ତି ଲାଗିନଥାନ୍ତା। ତ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରାଧେ ରାଧେ। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।